ସକାଳେ ଫୁଲ ଗଛ ମାନେ କେମିତି ଝାଉଁଲି ଗଲାଣି।
ହଁ ବାୟାଣୀ, ତମେ କଣ ଦେଖୁନାହ ସେ ପାଖରେ ଗୋଟେ ଝରଣା ଅଛି ବୋଲି?
ହଁ ତ।
ଚାଲ, ସେଇଠିକି ଯାଇ ପାଣି ନେଇକି ଆସିବା।
ଚାଲ ଚାଲ, ଯେହେତୁ ଆମେ ମାଠିଆ ନେଇକି ଆସିଛେ, ସେ ନଳକୂଳରୁ ପାଣି ଆଣି ଏଇ ଫୁଲ ଗଛରେ ଦେବା।
ହଁ, ଏ ଅପା, ଶୀଘ୍ର ଯିବା ଲୋ।
ଚାଲ ଚାଲ। ଏ ଭଉଣୀ, ଦେଖ, ପାଣି ଦେଲା ମାତ୍ରକେ ଫୁଲ ଗୁଡ଼ାକ କେମିତି ହସି ଉଠିଲା। ଦେଖ, ପାଣିଟା ସରିଗଲା। ହେଲେ ଚାଲ, ଏଥର ଫେରିଯିବା।
ଏ ଅପା, ସତରେ କଣ ଏତେ ଶୀଘ୍ର ଚାଲିଯିବା?
ଲେ ବୋଲା, ତମକୁ କଣ ଏ ଫୁଲଟା ଦେଖି କିଛି କହିବାକୁ ମନେ ହଉନି କିଲୋ?
ନାଇଁ ସୁମତି, ମୋ ବାବା ଯାଇଛନ୍ତି ନା, ସେସବୁ ମତେ କିଛି କହିବାକୁ ଇଚ୍ଛା ହଉନି।
ଲେ ଅପା, ତୁମକୁ ନାହିଁ, କିନ୍ତୁ ଏ ଫୁଲ ଦେଖି ଆମେ କଣ ମନଟା କଣ କହୁଛି ଜାଣିଛ?
କଣ କହିଥିଲ?
ଶୁଣିବା?
ହଁ।
ଲେ ଅପା, ତୁମକୁ ତ ଚାଉଳ ପୁରିକି ସାତ ରହିଲା ଲୋ। ଆଉ ଏ ବୟସରେ ଯଦି ତୁମ ସହିତ ଆମେ ଥଟ୍ଟା ନ କରିମୁ, ତାହେଲେ କେବେ କରିମୁ ମା?
ଏଇଟା ସତ କଥା ଯେ, କିନ୍ତୁ ଏମିତି ଥଟ୍ଟା କରାଯାଇ ମତେ ବି ପସନ୍ଦ ନୁହେଁ।
ଏ ଅପା, ତମେ ମନ ଦେଇକି ଶୁଣିଲେ ତ ବୁଝିପାରିବ ଲୋ ଯେ ଆମେ କଣ କହିବାକୁ ଚାହୁଁଛୁ।
ଠିକ ଅଛି ବା, ଠିକ ଅଛି।
ଏ ଭଉଣୀ, ଆସଲ।
ଏ ଅପା,